ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଯାହାକୁ ଏ ଆଖି ଦେଖିବାକୁ ଚାହୁଁଥିଲା ଆଉ ଯାହାକୁ କୋଟି କୋଟି ଓଡ଼ିଆ ଅପେକ୍ଷା କରି ରହିଥିଲେ, ସେଇ ମୁହୂର୍ତ୍ତ ଆସି ପହଞ୍ଚିଛି। ଆଜି ଖୋଲିଛି ଶ୍ରୀମନ୍ଦିରର ଚାରିଦ୍ୱାର। ନୂତନ ମନ୍ତ୍ରିପରିଷଦର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଖୋଲାଯାଇଛି ଦ୍ୱାର। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକ ହଟିଛି। ସକାଳ ମଙ୍ଗଳ ଆଳତୀ ସମୟରେ ଚାରିଦ୍ୱାର ଖୋଲାଯାଇଛି। ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। ତେବେ କରୋନା ମହାମାରୀ ପରଠୁ ବନ୍ଦ ହୋଇ ରହିଥିବା ବ୍ୟବସ୍ଥାକୁ ଖୋଲିବା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, ଯାହାକୁ ନିର୍ବାଚନ ପ୍ରଚାର ବେଳେ କହିଥିଲା ବିଜେପି। ଦାୟିତ୍ୱ ଗ୍ରହଣ କରିବାର କେଇ ଘଣ୍ଟା ମଧ୍ୟରେ ସେହି ନିଷ୍ପତ୍ତିକୁ ନିଆଯାଇଛି। ଗତକାଲି ରାତିରେ ହିଁ ମନ୍ତ୍ରୀ ପରିଷଦ ଆସି ପୁରୀରେ ପହଞ୍ଚିଥିଲେ ଏବଂ ମଙ୍ଗଳ ଆଳତୀ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଚାରି ଦ୍ୱାର ଖୋଲି ଦିଆଯାଇଛି। ତେବେ ବନ୍ଧା ପଡ଼ିଥିଲା ଧାର୍ମିକ ବିଶ୍ୱାସ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ନଯିବା ହେତୁ ଅକଥନୀୟ ଯନ୍ତ୍ରଣା ଭୋଗୁଥିଲେ ଅଗଣିତ ଶ୍ରଦ୍ଧାଳୁ। ଆଉ ଅପେକ୍ଷା କରି ରହିଥିଲେ କେବେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ। ଆଉ ଆଜି ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲାଯାଇଛି।